ଆସିଗଲା +2 first selection merit list। ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ଆପଣମାନେ କେମିତି ସିଲେକ୍ସନ୍ ଷ୍ଟାଟସ୍ ଚେକ୍ କରିପାରିବେ, ଆଉ ଯଦି ସିଲେକ୍ସନ୍ ହୋଇଥାଏ ତାହେଲେ ଆପଣଙ୍କ ଇଣ୍ଟିମେସନ୍ ଲେଟରଟି ଆପଣ କିପରି ଡାଉନଲୋଡ଼୍ କରିବେ, ତା ଛଡ଼ା ଯଦି ଆପଣ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସ୍ଲାଇଡ୍ ଅପ୍ ପ୍ରୋସେସଟି କେମିତି ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣମାନେ ପ୍ରଥମେ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଏଇ +2 ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, ତାହେଲେ ତା'ର ଷ୍ଟାଟସ୍ଟି ଚେକ୍ କରିବା ପାଇଁ ଏଠାରେ ଉପରେ ହିଁ ଆପଣଙ୍କୁ ସେଇ ଅପସନ୍ଟି ମିଳିଯିବ, Higher Secondary School +2 Know Your Status First Selection। ସେଇଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ବାରକୋଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। +2 ଫର୍ମ ଆପ୍ଲାଏ ପରେ ଯେଉଁ CA form ବା କମନ୍ ଆପ୍ଲିକେସନ୍ ଫର୍ମଟି ରହିଛି, ତାରି ଉପରେ ଆପଣଙ୍କର ଏଇ ବାରକୋଡ଼ ନମ୍ବରଟି ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ବାରକୋଡ଼ ନମ୍ବରଟି ଦେଇସାରିଲା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁ ନମ୍ବରଟି ଆପଣ ଫର୍ମ ଆପ୍ଲାଏ ଟାଇମ୍ରେ ଦେଇଥିଲେ। ତାପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଶୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯଦି ସିଲେକ୍ସନ୍ ହୋଇଥିବ, ତାହେଲେ ଏଠାରେ ଆପଣଙ୍କୁ ଏମିତି କିଛି ଶୋ କରିବ, "You are selected in following HSS"। ଏଠି ଆପଣଙ୍କର ବାରକୋଡ଼ ନମ୍ବର ସହିତ ଆପ୍ଲିକାଣ୍ଟ ନେମ୍, ଅପସନ୍ ନମ୍ବର, କେଉଁ କଲେଜ ଅପସନ୍ରେ ଆପଣଙ୍କର ସିଲେକ୍ସନ୍ ହୋଇଛି, ନେମ୍ ଅଫ୍ the HSS ବା ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଥିବ ସେଇ କଲେଜ ନେମ୍ଟି ମଧ୍ୟ ଦିଆଯାଇଥିବ। ତା ସହିତ ଷ୍ଟ୍ରିମ୍ ନେମ୍, ସିଲେକ୍ସନ୍ କ୍ୟାଟାଗୋରୀ ଏବଂ ଆଡ଼ମିସନ୍ ଡେଟ୍ଟି ମଧ୍ୟ ଆପଣଙ୍କର ଦିଆଯାଇଥିବ। ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଆପଣ ଏଠାରେ ଡାଉନଲୋଡ଼୍ ଇଣ୍ଟିମେସନ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ନହେଲେ ବି ଆପଣ ଏଇ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ଏଠାରେ ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିବ, ସେଇଟାକୁ ଆପଣ କ୍ଲୋଜ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରୁ ବି ଆପଣ ଚାହିଁଲେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ କରିପାରନ୍ତି। ତ ଆମେ ଚାଲନ୍ତୁ ଏଠାରେ ଲଗ୍ଇନ୍ କରି ଚେକ୍ କରି ଡାଉନଲୋଡ଼ କରିବା। ତ ସେଥିପାଇଁ ଆପଣ ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣ ସିଲେକ୍ଟ କ୍ଲାସ୍ରେ XI choose କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ କ୍ରିଏଟ୍ କରିଥିଲେ। ଯଦି ପାସୱାର୍ଡ଼ଟି ଆପଣଙ୍କର ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରନ୍ତି। ଏବଂ ସେଇ ପାସୱାର୍ଡ଼ଟି ଆପଣ ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ କରୁଛନ୍ତି, ଯଦି ଆପଣ ମୋବାଇଲରେ ଲଗ୍ଇନ୍ କରୁଥିବେ, ତାହେଲେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତ ମୋବାଇଲରେ ଆପଣଙ୍କର ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇସବୁ ଅପସନ୍ ଆସିଯିବ। ତ ସେସବୁ ଅପସନ୍ ଭିତରୁ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଇଣ୍ଟିମେସନ୍ ଲେଟର୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସମସ୍ତ କଲେଜ ଅପସନ୍ ଆସିଯିବ, ଯେଉଁ ସବୁ କଲେଜ ଅପସନ୍ ଆପଣ ଫର୍ମ ଆପ୍ଲାଏ ଟାଇମ୍ରେ ଦେଇଥିଲେ। ତ ଏସବୁ କଲେଜ ଭିତରୁ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହୋଇଥିବ, ସେଇଟା ଆପଣଙ୍କର ଏମିତି ଗ୍ରୀନ୍ କଲର୍ରେ ହାଇଲାଇଟ୍ ହେଇ ଶୋ କରୁଥିବ ଏବଂ ସେଇଥିରେ ଆପଣଙ୍କୁ ସିଲେକ୍ଟେଡ୍ ଲେଖା ଶୋ କରୁଥିବ। ତ ଦେଖନ୍ତୁ, ଏଇ ପିଲା ଜଣଙ୍କର ପ୍ରଥମ କଲେଜ ଅପସନ୍ରେ ହିଁ ସିଲେକ୍ସନ୍ ଆସିଯାଇଛି, ସେଥିପାଇଁ ତାଙ୍କୁ ସେଇ କଲେଜରେ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ତ ଏଠାରେ ଧରାଯାଉ ଯଦି ଜଣଙ୍କର ପ୍ରଥମ କଲେଜରେ ସିଲେକ୍ସନ୍ ନ ଆସି ସେକେଣ୍ଡ କିମ୍ବା ଥାର୍ଡ଼ କଲେଜ ଅପସନ୍ରେ ସିଲେକ୍ସନ୍ ଆସିଛି, ସେ ଚାହୁଁଛନ୍ତି କି ପ୍ରଥମ କିମ୍ବା ସେକେଣ୍ଡ କଲେଜରେ ପଢ଼ିବା ପାଇଁ, ତାହେଲେ ସେ କ୍ଷେତ୍ରରେ ସେ ଏଠାରେ ସ୍ଲାଇଡ୍ ଅପ୍ କରିପାରିବେ। ତ ସେଥିପାଇଁ ପ୍ରଥମେ ତ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ଆସିଛି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ସେଇ କଲେଜରେ ଯାଇ ଆଡ଼ମିସନ୍ ଫି ଡିପୋଜିଟ୍ କରି ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ତାପରେ ଯାଇ ଆପଣ 9 ତାରିଖ ପାଖରୁ ସ୍ଲାଇଡ୍ ଅପ୍ କରିପାରିବେ। ଆଉ ଯଦି ଆପଣଙ୍କର ପ୍ରଥମ କଲେଜରେ ଏମିତି ସିଲେକ୍ସନ୍ ଆସିଥାଏ, ତାହେଲେ ଆପଣ କିଛି ବି କରିପାରିବେ ନାହିଁ, ଆପଣଙ୍କୁ ସେଠାରେ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ଆଉ ଏହା ଛଡ଼ା ଯଦି ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ଆସିନାହିଁ, ତାହେଲେ ଆପଣ ସେକେଣ୍ଡ ସିଲେକ୍ସନ୍ ପାଇଁ ଅପେକ୍ଷା କରନ୍ତୁ। ଫିଲହାଲ ଏବେ ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବା ପାଇଁ ଏଠାରେ ଉପରେ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର ଅପସନ୍ଟି ଶୋ କରୁଥିବ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରିଦିଅନ୍ତୁ।
ତାପରେ ଆପଣଙ୍କର ଏଇ ଇଣ୍ଟିମେସନ୍ ଲେଟରଟି ଆପଣଙ୍କୁ ଶୋ କରିବ। ଏଠାରୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ରଖିପାରିବେ। ଏଇ ଇଣ୍ଟିମେସନ୍ ଲେଟରରେ ଆପଣଙ୍କର ଯେଉଁ କଲେଜରେ ରିପୋର୍ଟିଂ ରହିଛି, ସେଇ କଲେଜ ନେମ୍ ସହିତ କେଉଁ ଡେଟ୍ରେ ଆପଣଙ୍କ ରିପୋର୍ଟିଂ ହେବ, ସେଇ ଡେଟ୍ ସହିତ ଟାଇମ୍ ମଧ୍ୟ ଦିଆଯାଇଛି। ସେଇ ଡେଟ୍ରେ ଆପଣଙ୍କର ଏଇ ସମସ୍ତ ଡକୁମେଣ୍ଟ ନେଇ ଆପଣଙ୍କୁ ରିପୋର୍ଟିଂ ପାଇଁ ସେଇ କଲେଜରେ ପହଞ୍ଚିବା ପାଇଁ ପଡ଼ିବ। ଡକୁମେଣ୍ଟ ଭିତରେ ପ୍ରଥମେ ରହିଛି ଆପଣଙ୍କର ଆଡ଼ମିସନ୍ ଫି। ସେଇ କଲେଜର ଯାହା ବି ଆଡ଼ମିସନ୍ ଫି ଥିବ, ସେଇ ଆଡ଼ମିସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଅରିଜିନାଲ୍ 10th certificate ଏବଂ ମାର୍କସିଟ୍, ଅରିଜିନାଲ୍ SLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ। ତା ଛଡ଼ା ଯଦି ଆପଣଙ୍କର ଅଦର କାଷ୍ଟ ହୋଇଥାଏ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମ ବା CA ଫର୍ମଟି ମଧ୍ୟ ନେଇ ଯିବା ପାଇଁ ପଡ଼ିବ। ତ ସେଇ ଇଣ୍ଟିମେସନ୍ ଲେଟର ତଳେ ମଧ୍ୟ ଆପଣଙ୍କୁ ସ୍ଲାଇଡ୍ ବାବଦରେ ପୁରା ଇନଫର୍ମେସନ୍ ଦିଆଯାଇଛି। ଦେଖନ୍ତୁ, ଯଦି ଜଣେ ଆବେଦନକାରୀ ନିଜ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କ ମଧ୍ୟରୁ କୌଣସି ଏକ ନିମ୍ନ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପରେ ସ୍ଲାଇଡ୍ ଅପ୍ ବିକଳ୍ପ ମାଧ୍ୟମରେ ଉଚ୍ଚ ପସନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କରନ୍ତି, ତେବେ ତାଙ୍କୁ ସାମ୍ସ ପୋର୍ଟାଲ samsodisha.gov.inରେ ପଞ୍ଜୀକୃତ ଲଗ୍ଇନ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ମାଧ୍ୟମରେ ହିଁ ଏହି ପ୍ରକ୍ରିୟା ପ୍ରମାଣୀକରଣ ହେବ। ତ ଏହି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟେଡ୍ ହୋଇଥିବା ଷ୍ଟୁଡେଣ୍ଟଙ୍କ ପାଇଁ ରିପୋର୍ଟିଂ ଡେଟ୍ ରହିଛି 8/7/2025ରୁ 14/7/2025 6 PM ପର୍ଯ୍ୟନ୍ତ ଏବଂ ସେମାନଙ୍କର ଡାଟା ଅପଡେସନ୍ ଏବଂ ଏରର କରେକ୍ସନ୍ ଡେଟ୍ ରହିଛି 8/7/2025ରୁ 15/7/2025 6 PM ପର୍ଯ୍ୟନ୍ତ। ଏବଂ ଆଡ଼ମିସନ୍ ପରେ ଯେଉଁମାନଙ୍କର ସ୍ଲାଇଡ୍ ଅପ୍ କରିବାର ଥିବ, ସେମାନେ ଅନଲାଇନ୍ରେ ସ୍ଲାଇଡ୍ ଅପ୍ କରିପାରିବେ 9/7/2025ରୁ 15/7/2025 6ଟା PM ପର୍ଯ୍ୟନ୍ତ। ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ 21/7/2025 3ଟା PMରେ। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ଆପଣ ସେତେବେଳେ ଯାଇ କରିପାରିବେ ନାହିଁ, ଯେତେବେଳେ ଯାଇ ଆପଣଙ୍କର ସିଲେକ୍ସନ୍ ହୋଇଥିବା କଲେଜରେ ଆପଣ ଆଡ଼ମିସନ୍ ଫି ଡିପୋଜିଟ୍ କରି ଆପଣ ରିପୋର୍ଟିଂ କରିନାହାନ୍ତି ଏବଂ ସେସବୁ ଯେତେବେଳେ ଯାଇ ଅନଲାଇନ୍ରେ ଅପଡ଼େଟ୍ ହୋଇନାହିଁ। ତାପରେ ଯାଇ ଆପଣ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.